ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ତ୍ରିଂଶ ଅଧ୍ୟାୟ। ନାରଦ କହନ୍ତି ଆହେ ପ୍ରଭୁ ନାରାୟଣ, କଥା ଏକ ମନେ ପଡ଼େ କହନ୍ତୁ ଆପଣ। ସତୀ ସ୍ତ୍ରୀମାନଙ୍କୁ ପ୍ରଶଂସା କରୁଥିଲେ, ସେମାନଙ୍କୁ ବଡ଼ ବୋଲି ବଡ଼ପଣ ଦେଲେ। ସେ ସତୀମାନଙ୍କ କିସ ଅଟଇ ଲକ୍ଷଣ, ସେ କଥାକୁ ମୋ ଆଗରେ କହନ୍ତୁ ଆପଣ। ନାରଦଙ୍କୁ କହୁଛନ୍ତି ପ୍ରଭୁ ନାରାୟଣ, ସତୀଙ୍କ ଲକ୍ଷଣ କିଛି ମନ ଦେଇ ଶୁଣ। ପତି ନୀଚ ସ୍ୱଭାବର ହେଉ କିମ୍ବା ରୋଗୀ, ବଧିର ମଦ୍ୟପ ବୁଢ଼ା ମୂର୍ଖ କିମ୍ବା କ୍ରୋଧୀ, ପରସ୍ତ୍ରୀ ଲମ୍ପଟ ହେଉ କଞ୍ଜୁସ ନିର୍ଧନ, ମୂକ ଅନ୍ଧ ଯାହା ହେଲେ ଦେବତା ସମାନ। ମନ ବାଣୀ କର୍ମେ ତାଙ୍କ ସେବା କରୁଥିବ, କେତେବେଳେ ତିରସ୍କାର ବାଣୀ ନ କହିବ। ବାଳ ବୃଦ୍ଧା ଅବା ଯୁବା ବସ୍ତା ହୋଇଥାଉ, ସ୍ୱାଧୀନ ହୋଇ କିଣିକି ଯିବ ନାହିଁ ଆଉ। କାମ କ୍ରୋଧ ଲୋଭ ଅହଙ୍କାର ତ୍ୟାଗ କରି, ପତି ସେବା କରୁଥିବ ମନେ ଧୈର୍ଯ୍ୟ ଧରି। କୌଣସି ପୁରୁଷ ଯଦି କାମାନ୍ଧ ହୋଇଣ, ଅନୁଚିତ କରି କିଛି କହିବ ବଚନ, ଅବା ବଳାତ୍କାର କରି ଅଙ୍ଗ ଛୁଇଁ ଦେବ, ତଥାପି ବିକାର ଶୂନ୍ୟ ହୋଇଣ ରହିବ। ଅନ୍ୟ ପୁରୁଷର ଦେଖି ରୂପ ଗୁଣ ଧନ, ସତୀ ନାରୀ ହେବ ନାହିଁ ବିଚଳିତ ମନ। ଏହିପରି ହୋଇ ଯଦି ପତିବ୍ରତା ଧର୍ମ ପାଳନ କରି ଚିତ୍ତକୁ କରିବ ସଂଯମ। ତାହାର ଦେହରେ ଯେତେ ରୋମରାଜି ଥିବ, ସେତିକି ହଜାର ବର୍ଷ ସ୍ୱର୍ଗ ପ୍ରାପ୍ତି ହେବ। ସତୀ ସ୍ତ୍ରୀମାନଙ୍କୁ ଯେ ଦେବତା ମାନବେ, ସତ୍ୟପଥୁ ବିଚଳିତ କରି ନ ପାରିବେ। ପତିଙ୍କ ଭୋଜନ ପରେ ଭୋଜନ କରିବ, ପତି ଦୁଃଖେ ଦୁଃଖୀ ସୁଖେ ସୁଖୀ ଯେ ରହିବ। ପତିଙ୍କ ଶୟନ ପରେ ଶୟନ କରିବ, ଉଠିବା ଆଗରୁ ନିଜେ ସତ୍ୱର ଉଠିବ। ଶାଶୁ ଶ୍ୱଶୁରଙ୍କ ସେବା, ଗୁରୁଜନ ସେବା, ସେବା ମନ ଭାବ ରଖି ପତିଙ୍କର ସେବା। ପତି ଯଦି କେଉଁ ବିଦେଶରେ ରହିଥିବେ, ତେବେ ସତୀ ସ୍ତ୍ରୀ ବେଶ ଶୃଙ୍ଗାର ନ ହେବେ।
ପତିଙ୍କ ଆସିବା ପାଇଁ ପଥ ଚାହିଁଥିବ। ଆସିଲା କ୍ଷଣି ପତିଙ୍କୁ ସ୍ୱାଗତ କରିବ। କେତେବେଳେ କଟୁ କଥା ତାଙ୍କୁ ନ କହିବ। ଭୋଜନ ସମୟେ ପାଖେ ଜଗିଣ ରହିବ। ପତି ଯାହା ଦେବେ ତହିଁ ସନ୍ତୋଷ ରହିବ। ଧନକୁ ଚାହିଁଣ ପରିବାର ପାଳୁଥିବ। କୌଣସି କାରଣ ଯୋଗୁଁ ପତି ରୁଷ୍ଟ ହେଲେ, କ୍ରୋଧ କରି ଯଦି ଅନ୍ନ ଭୋଜନ ନ କଲେ, ତେବେ ପତ୍ନୀ ମଧ୍ୟ ଭୋଜନ କରିବ ନାହିଁ। ହାତ ଯୋଡ଼ି କ୍ଷମା ମାଗି କହିବ ବୁଝାଇ। ଦୁହେଁ ସାଥୀ ହୋଇ ପରେ କରିବେ ଭୋଜନ। ଏହିପରି ସ୍ତ୍ରୀ ପାଇଁ ଅଛି ଯେ ନିୟମ। ଯେଉଁ ଦ୍ରବ୍ୟ ପତି ଭୋଜନ କରିବେ ନାହିଁ, ସ୍ତ୍ରୀ ସେ ଦ୍ରବ୍ୟ ଖାଇବା ଉଚିତ ନୁହଇ। ପତିଙ୍କ ମନ ପ୍ରସନ୍ନ କରିବାର ପାଇଁ ବସ୍ତ୍ର ଅଳଙ୍କାର ବେଶ ଭୂଷା ହେବ ନା ତହିଁ। ସବୁବେଳେ ପ୍ରସନ୍ନ ବଦନ କରିଥିବ। ସତ୍ୟ ଧର୍ମେ ରହି ଧର୍ମ କାର୍ଯ୍ୟ କରୁଥିବ। କୌଣସି ପାଇଁ କାର୍ଯ୍ୟରେ ସ୍ୱାମୀ ଡାକିଦେଲେ, ହସି ହସି ଯାଇ ତାଙ୍କୁ ପୁଛିବ କୌଶଳେ। କେତେବେଳେ ଭୟଙ୍କର ଦୃଶ୍ୟ ନ ଦେଖିବ। କେବେ ହେଲେ ଗରିଷ୍ଠ ଭୋଜନ ନ କରିବ। ଅଧିକ ଗରମ କିମ୍ବା ଦର ସିଝା ଦ୍ରବ୍ୟ, ପଚା ସଢ଼ା ଜିନିଷକୁ କେବେ ନ ଖାଇବ। ନିଜର ଭାଇ ଘରକୁ, ଭଉଣୀ ଘରକୁ ଗଲେ ସୁଦ୍ଧା ନେଇଯିବ ପତିଙ୍କ ଆଜ୍ଞାକୁ। ପତି ଆଜ୍ଞା ବିନା କେଉଁଠିକି ଯିବ ନାହିଁ। ସ୍ୱଇଚ୍ଛାରେ ଦାଣ୍ଡ ବାଟ ବୁଲିଯିବ ନାହିଁ। ବ୍ରହ୍ମା ବିଷ୍ଣୁ ଶିବ ପରି ଭାବିଣ ମନରେ, ପତି ସେବା କରୁଥିବ ଆନନ୍ଦ ମନରେ। ଯଦି କୌଣସି ତୀର୍ଥ ନ ପାରିଲ ଯାଇ, ପତିଙ୍କ ଚରଣ ଧୋଇ ସେହି ପାଣି ପିଇ। ଜୀବନ ଥିଲେ ଯେହ୍ନେ ଶରୀର ଶୁଦ୍ଧ, ପତି ବିନା ସେହିପରି ସ୍ତ୍ରୀ ଯେ ଅଶୁଦ୍ଧ। ବିଧବା ମାତା ଯଦ୍ୟପି ଆଶୀର୍ବାଦ ଦେବ, ମାତା ସେ ଅଟଇ ନିଶ୍ଚେ କଲ୍ୟାଣ ହୋଇବ। କିନ୍ତୁ ଅନ୍ୟ ବିଧବା ନାରୀର ଆଶୀର୍ବାଦ ହେବ ନାହିଁ ମଙ୍ଗଳ ଯେ ଘଟିବ ପ୍ରମାଦ। ପତିଙ୍କ ସଙ୍ଗରେ ଛାଇ ପରି ଚଳୁଥିବ, ତାଙ୍କ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇଥିବ। ସାପକୁ ଯେମନ୍ତ ବାହାର କରଇ ପଢ଼ି ଗାରେଡ଼ି ଯେ ମନ୍ତ୍ର, ସେହିପରି ସେବା ଦ୍ୱାରା ସ୍ନେହ ଭକ୍ତି କରି।
ପତି ପରାୟଣା ହୋଇ ଦିନ ଯିବ ସରି। ସେହିପରି ସତୀ ନାରୀ ସତୀ ପ୍ରଭାବରୁ ପତିଙ୍କୁ ରକ୍ଷା କରିବ ମରଣ ମୁଖରୁ। ନୀତି ନିୟମରେ ଯଦି ବିଧବା ଚଳିବ, ତାହାହେଲେ ସେ ମଧ୍ୟ ସତୀ ବୋଲି ଗଣା ହେବ। ବିଧବା ନାରୀ ଯେ ବେଣୀ କେବେ ନ ବାନ୍ଧିବ, ବେଣୀ ବାନ୍ଧିଲେ ତା ପତି ବନ୍ଧନେ ପଡ଼ିବ। ଯଦି ଇଚ୍ଛା ହେବ ବାଳ ଦେବ ଯେ କଟାଇ, ଦିନକୁ ଥରେ ଭୋଜନ କରି ସୁସ୍ଥ ହୋଇ। ପାନ ଆଦି ସୁଗନ୍ଧିତ ପଦାର୍ଥ ନ ଖାଇ, ପ୍ରସାଧନ ସାମଗ୍ରୀରେ ବେଶ ହେବ ନାହିଁ। ପତି ଶ୍ୱଶୁରଙ୍କ ନାମ ଧରି ଜଳ ଦେବ, ନିୟମିତ ଜପ ପୂଜା ପାଠ କରୁଥିବ। ଭୂମିରେ ଶୟନ କରି ଦିନ କଟାଇବ, କାହାରି ସଙ୍ଗରେ ଟହ ଟହ ନ ହସିବ। ଏହିପରି ନିୟମରେ ଶୁଚିମନ୍ତ ହୋଇ ରହିଥିଲେ ତାକୁ ସତୀ ସ୍ତ୍ରୀ ବୋଲି କହି। ହେ ପ୍ରଭୁ ପୁରୁଷୋତ୍ତମ ଦୟାଳୁ ଠାକୁର, କେବେ ଦୟା କରି ଦେଖାଇବ ରାସସ୍ଥଳ। ଫୁଲ ଝାଡ଼ୁ ଧରି ରାସ ସ୍ଥଳୀ ଓଳାଇବି, ସେ ଧୂଳି କେବେ ମୋହର ଅଙ୍ଗେ ବୋଳି ହେବି। କିଣା ଦାସୀଠାରେ କେବେ ସେବା ଅଧିକାର ଅର୍ପଣ କରିବ ଆହେ ଗୋଲୋକ ଈଶ୍ୱର। କହଇ ପଦ୍ମିନୀ ପ୍ରଭୁ ଯୋଡ଼ିବେନି କର, ମୋ ଆଶା ପୂରଣ କର ନିରାଶ ନ କର। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ତ୍ରିଂଶୋऽଧ୍ୟାୟଃ।